କାମପୁର ଡୁମେରଗଛିଆ ପଡ଼ାରେ ବସୁଧା ଯୋଜନା ବାଟବଣା। ମାସ ମାସ ଧରି ନାଳ ପାଣି ଭରସାରେ ପଡ଼ାବାସୀ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ବିଶୁଦ୍ଧ ପାନୀୟ ଜଳ ପାଇବାରେ ବଞ୍ଚିତ ଡୁମେରଗଛିଆ ପଡ଼ାବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବିଭିନ୍ନ ଅଞ୍ଚଳରେ ବାଟବଣା ହେଉଛି ବସୁଧା ଯୋଜନା। କେବଳ ପାଣି ଟାଙ୍କି ନିର୍ମାଣ କରି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ମନେ ହେଉଛି। ଏଭଳି ଏକ ଅଭିଯୋଗ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରଗଛିଆ ପଡ଼ାରେ। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରୁଥିଲା ବେଳେ ତାହା ଏହି ପଡ଼ାବାସୀଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଉକ୍ତ ଗ୍ରାମରେ ଦୀର୍ଘ ବର୍ଷ ହେବ 100ରୁ ଉର୍ଦ୍ଧ୍ୱ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଲୋକେ ବାସ କରୁଥିଲା ବେଳେ ତାଙ୍କ ପାଇଁ ସାତ ସପନ ହୋଇପଡ଼ିଛି ପାନୀୟ ଜଳର ବ୍ୟବସ୍ଥା। ଅନେକ ବର୍ଷ ତଳେ ଏହି ଗ୍ରାମରେ ଏକ ନଳକୂପ ଖନନ କରାଯାଇଥିଲା। ହେଲେ ବର୍ତ୍ତମାନ 2 ମାସ ହେବ ଅଚଳ ହୋଇପଡ଼ିଛି ଉକ୍ତ ନଳକୂପ। ଏହି ଗ୍ରାମର କିଛି ଦୂରରେ ବସୁଧା ଯୋଜନାରୁ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହୋଇଛି। ପାଇପ୍ ମଧ୍ୟ ସଂଯୋଗ କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ସମସ୍ୟାକୁ ନେଇ ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ସାରା ରାଜ୍ୟରେ ଖରା ଅଗ୍ନିବର୍ଷା କରୁଛି, ହେଲେ ଏହି ପଡ଼ାବାସୀ ନିଜ ଶୋଷ ମେଣ୍ଟାଇବା ପାଇଁ ଟାଣ ଖରାରେ ନିଜ ଛୋଟ ଛୋଟ ପିଲାଙ୍କୁ ଚୁଆରେ ଧରି ପାଖାପାଖି 1ରୁ 2 କିଲୋମିଟରରେ ରହିଥିବା ଏକ ନାଳର ପାଣି ଆଣି ବ୍ୟବହାର କରୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ମହିଳାଙ୍କୁ ସମ୍ମାନ ଦେବା ସହ ସମସ୍ତ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଦେଉଛନ୍ତି। ହେଲେ ଏହି ପଡ଼ାରେ ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ନିଜ ଅଧିକାର ଓ ବଞ୍ଚିବା ପାଇଁ ଏଠି ସଂଘର୍ଷ କରିବାକୁ ପଡୁଛି। ହେଲେ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଆଜି ଲୋକେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁକରି ବୋଡେନ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ପଡ଼ାବାସୀ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ମଥୁରା କହୁଛେଁ। କାମପୁର ଡୁମେରଗଛିଆ ପଡ଼ା। ଆମର୍ ପାଏନ୍ ଖୁବ୍ ଅସୁବିଧା ହେଇଯାଉଛେ। ନଲ୍କେ ନସିଗଲା 1-2 ମାସ ହେସିନା। ଆମେ ଅସୁବିଧାରେ ଦୂରକେ ଆସିକରି ପିଲା ଛୁଆକେ ଧରିକରି ଗଲା ପାଏନ୍କେ ନେଇକରି ଖଉଛୁଁ। ଆମ୍କେ ଯେନ୍ତା କରି ବି ସରକାର ପାଏନ୍ ଯୋଗେଇ ଦେବା।
ଡୁମେରଗଛିଆ ପଡ଼ାନୁ କହୁଛେ, ଅଏଲା ମାଝି। ହେଲାନ ମାସେ 2 ମାସ ପେନ୍ ମିଲୁନି, ବାହାରବାର ନଲନୁ। ସେଟା ଛୁଆକେ ଧରିକରି ଆସେ, ମୋର୍ ଛୁଆ ଶୋଇଦେଲାନେ ଯେ ପେନ୍ ନି ପାରବାର୍, ଗୋଟେ ତଲେ ଆସେ।
କେନ୍ତା କରି ଚଲୁଛ ଏଇନେ ଏଇଟା?
ଯେଟା ଯାହା ତାହା ଖାଲର୍ ପେନ୍ ନେଇ କରି ଚଲୁଛୁ।
କାକାକେ କହିଲେ?
ସବକେ କହୁଛୁ, ଜେଇକେ ବିଡ଼ିଓକେ ବି କହୁଛୁ ଯେ ସେ ଜେଇ ପେନ୍ ଦେବାର୍ ନି କି କିଛି ନି ଆର୍।
ଚିତ୍ରା ମାଝୀ, କାମପୁର ଡୁମେରଗଛିଆ ପଡ଼ାରୁ କହୁଛୁ। ଆମର୍ ନଲ୍ ହେଲା 2 ମାସ ହେଲା ନା ପେନ୍ ନି ବାହାରବାର୍। ଆସିକିନା ନଦୀରେ ଇଟା ନାଲା ଖୋଳିକିନା ନଦୀଟା ନେଇକରି ଖଉଛୁଁ। ସେଟା ବି ଖାଲ୍ କୋଡ଼ିକିନା ନଉଛୁ। ଛୋଟ ଛୋଟ ପିଲା ଛୁଆ ଆସିକରି ଖାଲ୍ କରି କରି ଇଥି ପେନ୍ ଗାଧୁଛୁ, ଇଥି ପେନ୍ ସବୁ କରୁଛୁ। ଆମର୍ ନଲ୍ ନସଲା ଦିନ ସରପଞ୍ଚକେ ବି କହୁଛୁଁ, ସରପଞ୍ଚ ବି ନି ବୋଲୁଛନ୍। ଜେଇକେ କହୁଛୁଁ ଯେ ଜେଇ ବୋଲୁଛନ୍ ତମର୍ ନଲକୁଆଁ ବନି ସାରିଲାନା, ଚେନ୍ ଭିରେନୁ ନା ବୋଲିକିନା କହୁଛନ୍। ଫୋନ୍ କଲେ କଥା କରା ହେଲାନା, କିନ୍ତୁ ଜେଇ ବୋଲୁଛନ୍ ତମର୍ ନଲକୁଆଁ ବନଲା ନା, ଚେନ୍ ଭିରଲା ନା ବୋଲିକିନା କହୁଛନ୍। 2 ତାରିଖ ଦିନ ବୋଲିକିନା କହିଲେ।